ଯେତେ ଠେଙ୍ଗୁଆ ବାଣ ଧାଙ୍ଗରି ପୁଇତ ମାନେ ଅଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତାକର୍ ଲାଗି ସ୍ୱାଗତ ହେ। ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛି ସମ୍ବଲପୁରୀ
ମାର୍କେଟ।
ୟୁଟ୍ୟୁବ୍ ଚ୍ୟାନେଲ୍ କି ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରିଦିଅ ଆରୁ ବେଲ୍ ଆଇକନ୍ କେ ଟଚ୍ କରି ଦବେଇ ଦିଅ। କାଏଁଥିର୍ ଲାଗି ନା ଯେତେ ଗିହା କଚା ଅଛି ସବୁ ଶୁନି ପାରବେ, ଯେତେ ଆମର ନୂଆ ଭିଡିଓ ଅଛି ସବୁ ଦେଖିପାରବେ। ମୁଇଁ ହଉଛେ ଆପଣମାନଙ୍କର ସେବାକ ଆରୁ ଖର୍ଷଣର ଗିହା କଚା କଥା ଶୁଣିପାରିବେ। ଏବେ ଗୁଟେ ଗାଁରେ ଖର୍ଷଣ ବୋଲି ଗୁଟେ ପିଲା ଗୁଟେ ଥିଲା, ଆଉ ସେ ପିଲା ତେତେର୍ ଗୁଣରୁ ପଣକା ସବୁ ଲଗଉଥିଲା ଆରୁ ଏନ୍ତା ତାର୍ କେହି ନେଇଥାଇ। ତ ଦିନେ ସେ ବୁଲି ବୁଲି ଯାଉଥିଲା ଯେ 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 ଯାଇକରି ଗୁଟେ ରଜା ଘର ଠାନେ ସେ ରହେଲା। ରଜା ଘର ଠାନେ ରହେଲା ଆଉ ରଜା ଘରକେ ସବୁ ତେତେର୍ ଗୁଣରୁ ପଣକା ସବୁ ଦଉଥିଲା
ଆଉ ରଜା ଘରର ସବୁ କାମ ବି ସେ କରୁଥିଲା। ଆଉ ଦିନେ ଏନ୍ତା ସେ ଯେତେବେଲେ ଗାଧୁଥିଲା, ତ ଗାଧୁଥିଲା ବେଲେ ରାନୀ ଦେଖି ପାଇଲା। ତ ଖର୍ଷଣର ବାଣକେ ରାନୀ ଦେଖି ପାଇଲା ଯେ ବହୁତ ବଡ଼ ବାଣ ଗୁଟେ ସେ ଧରିଥିଲା। ରାନୀଟା ତାର ବାଣକେ ଦେଖିକରି ଆକୃଷ୍ଟ ହେଇଗଲା। ରାନୀ ଯାଇକରି କହେଲା ଯେ ମତେ ଆରୁ ତୁଇ ଗିହା। ତ ଖର୍ଷଣ କହେଲା ଯେ ତତେ ମୁଇଁ କେନ୍ତାରେ ଗିହାମି, ତୁଇ ହଉଛୁ ରାନୀ ଏ। ତ ରାନୀ କହେଲା, ତୁଇ ଯଦି ନେଇ ଗିହାବୁ ବେଲେ ମୁଇଁ ରଜାକେ କହିଦେମି ଯେ ତୋର ମୁଡ୍ କାଟିଦେବା। ତ ଖର୍ଷଣ କହେଲା, ହଁ, ମୁଇଁ ଗିହାମି। ସମ୍ବଲପୁରୀ ବିଗ୍ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି।
ତ ଦିନେ ଏନ୍ତା ରାନୀ ଡାକିଦେଲା ଖର୍ଷଣକେ।
ତ ଖର୍ଷଣ ଗଲା। ଖର୍ଷଣ କେଭେ କାହାକେ ନେଇ ଗିହେଇଥେଇ। ତ ଏନ୍ତା ଗିହାଲା କି ଏନ୍ତା ଗିହାଲା, ଗିହାଲା ଯେ ଗିହାଲା ଯେ ଏନ୍ତା ଗିହାଲା ଯେ ସକାଳ ପୁଆ ତକ୍। ତ ଗିହେଇ ଗିହେଇ କରି ରାନୀର ତାର୍ ପିଠଟା ଚିରି ହେଇଗଲା। ତ ସକାଲୁ ରାନୀଟା ଆରୁ ଚାଲି ନି ପାରଲା ନା। ତ ରାନୀ ଚାଲି ନି ପାରଲା ଆଉ ନି ଉଠଲାନ। ତ ରଜା ଗଲା ଆଉ ଦେଖଲା, ରଜା ଗଲା ଆଉ ଦେଖଲା, ଚେକ୍ କଲା ଯେ ତାର୍ ପିଠଟା ବଡ଼ ଭଙ୍ଗାଟେ ହେଇଯାଇଥାଏ। ତ ତାର୍ ପିଠଟା ବଡ଼ ଭଙ୍ଗାଟେ ହେଇଯାଇଥାଏ ଯେ ସେ କହେଲା, ରାନୀକେ କିଏ ଗିହେଇ ଦେଲା? ତ ଯେତେ ଅଛନ୍ ଠେଙ୍ଗୁଆ ବାଣ ଧରୁ ମାନେ ତାହାକେ ସବୁ ଚେକ୍ କରୁ କହେଲା। ତ ସବକୁ ରଜା ଚେକ୍ କଲା, ତ କାହାର ବାଣ ବି ହେଡ଼େ ନାଇଁ ଥାଇ। ରଜା ତାପରେ ସୁର କଲା ଯେ ଆମର୍ ଘରେ ଗୁଟେ ଚାକର ଅଛେ, ସେ ତାର୍ ନାଁ ହଉଛେ ଖର୍ଷଣ, ସେ ତାକେ ଆନ, ଚେକ୍ କର୍ମା। ତ ସେନୁ ସେ ତାକେ ଡାକି ଆନଲେ। ତ ଡାକି ଆନଲେ, ଚେକ୍ କଲେ ଯେ ବହୁତ ବଡ଼ ବାଣ, ଆର୍ ତାର୍ ବାଣକେ ହି ଖର୍ଷଣ ତାର୍ ଜଙ୍ଘେ ବାନ୍ଧିକରି ରସିଥି ରଖିଛେ। ଆଉ କହିଲେ ଇ ଗିହେଇଛେ ନ, ଆଉ ତାର୍ ସାଙ୍ଗେ ରାନୀକେ ବି ପଠେଇ ଦିଅ। ତ ସେନୁ ଖର୍ଷଣକେ ରାନୀ ଦେଇଦେଲେ। ରାନୀକେ ଧରିକରି ଖର୍ଷଣ ଭାଗିଗଲା।